ଏଣିକି 5Tରେ ଭଲ କାମ କଲେ ମିଳିବ ପୁରସ୍କାର। ଗୋଟିଏ ବର୍ଷରେ ହତ୍ୟାକାଣ୍ଡ କିମ୍ବା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିପାରିଲେ ଡବଲ ଅଫର। ତଦନ୍ତକାରୀ ଅଫିସରଙ୍କୁ ପୁରସ୍କାର ସହ ବିଦେଶ ବୁଲିବାର ମିଳିବ ସୁଯୋଗ। ପୋଲିସ ଅଧିକାରୀଙ୍କୁ ଏନକରେଜ କରିବା ପାଇଁ ଏପରି ପଦକ୍ଷେପ ଗ୍ରହଣ କରାଯାଇଥିବା ସୂଚନା ଦେଇଛନ୍ତି ପୋଲିସ ଡିଜି। ସେହିଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଲୋକଙ୍କ ଫିଡ୍ବ୍ୟାକ୍ ନେଇଛନ୍ତି। ରାଜ୍ୟର 10ଟି ଥାନାକୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଛନ୍ତି। ଲୋକଙ୍କ ଅଭିଯୋଗ ପରେ 20 ଜଣ ପୋଲିସ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି। 50 ଜଣ ପୋଲିସ ଅଧିକାରୀ ବଦଳି ହୋଇଛନ୍ତି। 15ରୁ ଅଧିକ ପୋଲିସ ଅଧିକାରୀଙ୍କୁ ରିୱାର୍ଡ ଦିଆଯାଇଛି।
କି ମୋ ସରକାର ଅଣ୍ଡରରେ ଯେଉଁମାନେ ଭଲ କାମ କରୁଛନ୍ତି, ଯେଉଁ ଆଇସି ମାନେ କିମ୍ବା ପୋଲିସ ଅଧିକାରୀମାନେ, ତାଙ୍କୁ ମୋଟିଭେଟ୍ କରିବା ପାଇଁ ତାଙ୍କୁ ଆପ୍ରିସିଏସନ୍ ଲେଟର୍ସ ଦିଆହେଉଛି। ଯେତେବେଳେ ଆମ ପାଖରେ ଆଡ଼ଭର୍ସ ଫିଡ଼ବ୍ୟାକ୍ ଆସୁଛି, ତାକୁ ଆମେ ଗୁରୁତ୍ୱ ସଙ୍ଗେ ଗ୍ରହଣ କରାହେଉଛି। ତାପରେ ଯେଉଁ ପ୍ରକୃତ ଯେଉଁ ଜିଲ୍ଲା ଅଛି, ଜିଲ୍ଲା ଏସ୍ପି ମାନଙ୍କୁ ତାଙ୍କ ଇନକ୍ୱାରି ପାଇଁ ଦିଆହେଉଛି। ତାଙ୍କ ଇନକ୍ୱାରି ରିପୋର୍ଟକୁ ବେସ୍ କରିକି ତାଙ୍କ ଅଗେନ୍ଷ୍ଟ ଆକ୍ସନ୍ ପାଇଁ ଆମେ ରିକମେଣ୍ଡ କରୁଛୁ କିମ୍ବା ଆକ୍ସନ୍ ନିଆହେଉଛି।
ଥାନାରେ ମଧ୍ୟ ଜନସାଧାରଣଙ୍କୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ପୋଲିସ ଅଧିକ ଦକ୍ଷତାର ସହ କିପରି ସେବା ଯୋଗାଇ ପାରିବ, ସେ ନେଇ ରାଜ୍ୟର ଥାନାଗୁଡ଼ିକ ପାଇଁ ବାର୍ଷିକ 17 କୋଟି 50 ଲକ୍ଷ ଟଙ୍କାର ଅତିରିକ୍ତ କଣ୍ଟିନଜେନ୍ସି ପାଣ୍ଠି ଘୋଷଣା କରିଛନ୍ତି, ଯେଉଁଥିରେ ଅଭିଯୋଗକାରୀ ଥାନାକୁ ଗଲେ ଥାନା ବାବୁ ତାଙ୍କ ଭଲ ମନ୍ଦ ବୁଝିବା ସହ କପେ ଚା ଦେବେ। ଏହା ସହ ସାକ୍ଷୀକୁ ନେବା ଆଣିବା ଖର୍ଚ୍ଚ ହେଉ ଅବା ଦୈନିକ ତଦନ୍ତ ଖର୍ଚ୍ଚ, ଏହି ଟଙ୍କାରୁ ବିନିଯୋଗ ହେବ। ଏଥିପାଇଁ କମିଶନର ପୋଲିସର ପ୍ରତି ଥାନା ପାଇଁ ମାସିକ 40,000, 142ଟି ସହରାଞ୍ଚଳ ଥାନା ପାଇଁ ମାସିକ 30,000 ଓ 351ଟି ଗ୍ରାମାଞ୍ଚଳ ଥାନା ପାଇଁ ମାସିକ 20,000 ଟଙ୍କା ଲେଖାଏଁ ମଞ୍ଜୁର କରାଯାଇଛି।
ଯେତେବେଳେ ସାଧାରଣ ନାଗରିକ ଏବଂ ଅଭିଯୋଗକାରୀମାନେ ପୋଲିସ ଷ୍ଟେସନକୁ ଆସୁଛନ୍ତି, ତାଙ୍କର ମୌଳିକ ସୁବିଧା ପ୍ରଦାନ କରିବାରେ ଆମକୁ ସୁବିଧା ହେବ। ଏବଂ ଦ୍ୱିତୀୟ ଜିନିଷଟା ହେଉଛି, ପୋଲିସ ଷ୍ଟେସନରେ ବର୍ତ୍ତମାନ ମୋ ସରକାର କାର୍ଯ୍ୟକ୍ରମ ଅନୁଯାୟୀ ପୋଲିସ ଅଧିକାରୀମାନଙ୍କର ବିଭିନ୍ନ ପ୍ରକାର ଦାୟିତ୍ୱ ବଢ଼ିଯାଇଛି। ତେଣୁ ସେଥିରେ ମଧ୍ୟ ତାଙ୍କୁ କିଛି ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ସେ ପ୍ରକାର କଣ୍ଟିଜେନ୍ସି ଏକ୍ସପେଣ୍ଡିଚରକୁ ମିଟ୍ କରିବା ପାଇଁ ଏଇ ଯେଉଁ ଫଣ୍ଡଟି ପ୍ରତି ମାସ ବେସିସ୍ରେ ଆସିବ, ସେଥିରେ ଆମେ ଆଶାବାଦୀ ଯେ ସେଇ ପ୍ରକାର ଖର୍ଚ୍ଚଟିକୁ ସେମାନେ ମିଟ୍ କରିପାରିବେ।
ଚଳିତ ବର୍ଷ ଗାନ୍ଧୀ ଜୟନ୍ତୀରୁ ରାଜ୍ୟ ସରକାର ଥାନାଗୁଡ଼ିକରେ 5T ଲାଗୁ କରିଥିଲେ। ଏହି ଯୋଜନାକୁ ସଫଳ କରିବା ସହ ଲୋକାଭିମୁଖୀ ହୋଇ କାମ କରିବାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର।